ଆଇପିଏଲ୍ରେ ଆରସିବି ଦଳର କୋଟି କୋଟି ଫ୍ୟାନ୍ସ ରହିଛନ୍ତି। ଇତିମଧ୍ୟରେ ଜଣେ କୁନି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ପ୍ରଶଂସକଙ୍କ ଏକ ଆକର୍ଷଣୀୟ ଫଟୋ ଏବେ ଇଣ୍ଟରନେଟ୍ରେ ଭାଇରାଲ ହେଉଛି। ଏଥିରେ ଜଣେ ଶିଶୁ ଷ୍ଟାଣ୍ଡରୁ ଖେଳ ଦେଖିବା ସମୟରେ ପ୍ଲାକାର୍ଡ ଧରିଥିବା ଦେଖିବାକୁ ମିଳିଛି। ଏହି ପ୍ଲାକାର୍ଡ ଦେଖିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଯଦିଓ ପିଲାଟି ନିଶ୍ଚିତ ଭାବରେ ଏହି ଲେଖା ତାଙ୍କ ପିତାମାତାଙ୍କୁ ସାହାଯ୍ୟ ନେଇଥିବେ, ମାତ୍ର ଏହି ଫଟୋ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତେବେ ପିଲାଟି ପ୍ଲାକାର୍ଡରେ କିଛି ଏପରି ଲେଖିଛି ଯାହା କିଛି ସେକେଣ୍ଡ ମଧ୍ୟରେ ଭାଇରାଲ ହୋଇଗଲା। ଛୋଟ ଆରସିବି ପ୍ରଶଂସକ ତାଙ୍କ ପ୍ଲାକାର୍ଡରେ ଲେଖିଛନ୍ତି, ଯେ ପର୍ଯ୍ୟନ୍ତ ଆରସିବି ଆଇପିଏଲ୍ ଜିତିନି ସେ ପର୍ଯ୍ୟନ୍ତ ମୁଁ ସ୍କୁଲ ଯିବି ନାହିଁ। ଏହାପରେ ଫଟୋଟି ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରିଛି। ଏହି କୋମଳମତି ଝିଅର ଫଟୋ ଦେଖି ଲୋକମାନେ ଅନେକ ପ୍ରତିକ୍ରିୟା ଦେଇଛନ୍ତି। ଉଲ୍ଲେଖ ଥାଉ କି 2008ରୁ ଏଯାଏ ଆଇପିଏଲ୍ କୌଣସି ସଂସ୍କରଣରେ ବି ଆରସିବି ଟ୍ରଫି ଜିତିନାହିଁ। ପୂର୍ବରୁ ଦଳ ଆଇପିଏଲ୍ ଫାଇନାଲ ଖେଳିଥିଲେ ମଧ୍ୟ ଟ୍ରଫି ହାତେଇବାରେ ଅସମର୍ଥ ରହିଛି। ବିରାଟଙ୍କ ଚମତ୍କାର ପ୍ରଦର୍ଶନ ସତ୍ତ୍ୱେ ଟିମ୍ ଆଜି ଯାଏ ଟ୍ରଫି ଜିତିପାରିନି, ଯାହାକୁ ନେଇ ଲୋକେ ସୋସିଆଲ ମିଡିଆରେ ବାରମ୍ବାର ଟ୍ରୋଲ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଯେତେ ବି ଟ୍ରୋଲ ହେଉନା କାହିଁକି, ଏବେ ବି ଆରସିବିର କୋଟି କୋଟି ଫ୍ୟାନ୍ସ ରହିଛନ୍ତି, ଯେଉଁମାନେ ଷ୍ଟାଡିୟମରେ ଆସି ଟିମ୍କୁ ସପୋର୍ଟ କରୁଛନ୍ତି। କେବଳ ଏଇ ଛୋଟ ଝିଅ କାହିଁକି, ଆହୁରି ଅନେକ ଫ୍ୟାନ୍ସ ପ୍ଲାକାର୍ଡରେ ଭିନ୍ନ ଭିନ୍ନ କଥା ଲେଖିଥିବା ଦେଖିବାକୁ ମିଳିଛି। ଯେପରିକି ଜଣେ ଫ୍ୟାନ୍ସ ପ୍ଲାକାର୍ଡରେ ଲେଖିଥିଲେ ଯେ ଯେତେ ଯାଏ ଟିମ୍ ଟ୍ରଫି ଜିତିନି ସେତେ ପର୍ଯ୍ୟନ୍ତ ମୁଁ ବିବାହ କରିବିନି। ଦଳ ଟ୍ରଫି ନ ଜିତିଲେ ମଧ୍ୟ ଫ୍ୟାନ୍ସଙ୍କ ବିଶ୍ୱାସ ରହିଛି ଯେ ଚଳିତ ସିଜନରେ ଆରସିବି ନିଶ୍ଚୟ ବିଜୟ ହାସଲ କରିବ। ଚଳିତ ସିଜନରେ ଆରସିବି ନିଶ୍ଚୟ ବିଜୟ ହାସଲ କରିବ। Bureau report, Abhay news Odisha.